ନେଇ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହେ। ପିଲାଟିକୁ ଜନ୍ମ ଦେଇ ସାରିବା ପରେ ଛାତିର କ୍ଷୀରକୁ ଛାତିରେ ମାରି ପିଲାଟିକୁ ଦାନ ଦେଇ ଚାଲିଯାଏ।
ତମକୁ ବଞ୍ଚେଇବା ପାଇଁ ମୋ ପାଖରେ ଅନ୍ୟ ରାସ୍ତା ଆଉ କିଛି ନଥିଲା।
ମରି ଯାଇଥାନ୍ତି, ତମେ ବିଧବା ହେଇଯାଇଥାନ୍ତ, ସାରା ଜୀବନ ତମେ କଷ୍ଟ ଯନ୍ତ୍ରଣା ସହିଥାନ୍ତ। ଏଇଆ ତ ହେଲେ ତମେ ମୁଁ ତ ବଞ୍ଚି ଥାଉ ଥାଉ ମାରିଦେଲ, ମାରିଦେଲ ମତେ। ଗୋଟେ ଯନ୍ତ୍ରଣାର ପାହାଡ଼ ମୋ ମୁଣ୍ଡ ଉପରେ ଆଜି ଲଦିଦେଲ। ଏ ରାଜେଶ ମଙ୍ଗରାଜର ସ୍ତ୍ରୀ ଏ ରୋହିତ୍ରାର ରକ୍ତ ଗର୍ଭରେ ଧରି ଆଜି ମା ହେବାକୁ ଯାଉଛି, ମା। ୱାଣ୍ଡରଫୁଲ।
ଏ ରାଜେଶ,
ଏ ରୋହିତ, ଏ ରାଗିଣୀକୁ ସରୋଗେଟ ମଦର କରିବା ପୂର୍ବରୁ ତୋର 100 ଥର ଚିନ୍ତା କରିବାର ଥିଲା। ଏ ରାଗିଣୀ ହଉଛି ଗୋଟେ ରକ୍ଷଣଶୀଳ ପରିବାରର କୂଳ ବୋହୂ।
ମତେ ବିଶ୍ୱାସ କର, ମୁଁ ଆଜି ଯାହା ସବୁ କହୁଛି ସବୁ ସତ କହୁଛି, ମତେ ବିଶ୍ୱାସ କର ତମେ।
ବାସ୍ ବାସ୍ ବାସ୍, ସତ କହି ତମେ ତ ଆଜି ଦୁନିଆ ଦାଣ୍ଡରେ ପ୍ରମାଣ କରିଦେଲ ତମ ସ୍ୱାମୀ ହଉଛି ଗୋଟେ ନପୁଂସକ। ଏ ରୋହିତ, ଆରେ ଏମିତି ଚୁପଚାପ ଠିଆ ହେଲୁ କାହିଁକି? ଆରେ ଆ, ମୋ ପାଖକୁ ଆ। ଆରେ ଆ, ଆରେ ଆ, ମୋ ପାଖକୁ ଆ, ଆ। ଏ ରୋହିତ, ସାଙ୍ଗ ହିସାବରେ ତୁ ମୋ ପାଇଁ ଯୋଉ ତ୍ୟାଗ କରିଛୁ ସେଥିପାଇଁ ମୁଁ ତତେ 100 ସଲାମ କରୁଛି, 100 ସଲାମ। ଆଉ ତୋ ତ୍ୟାଗର ପ୍ରତିଦାନ ସ୍ୱରୂପ ମୁଁ ମୋ ସ୍ତ୍ରୀକୁ ଆଜି ତୋତେ ଦାନ କରିଦଉଛି, ତୋତେ। Best of luck.
Rohit ବାବୁ, ଶ୍ରାବଣର ଅସରାଏ ମେଘକୁ ଅପେକ୍ଷା କରିଥିଲି। ଅସରାଏ ମେଘ ହବ, ମୋ ସବୁଜିମା ଲହରୀ ମାରିବ, ହେଲେ ଝଡ଼ ଆସିଲା।
ସେଇ ଝଡ଼ଟା ତମ ସଂସାରକୁ ପ୍ରଳୟ କରି ଭାଙ୍ଗିଦେଲା। ଗୋଟାଏ ପଟେ ମୋ ଜିଦଖୋର ବାପା ଆଉ ଅନ୍ୟ ପଟେ ମୋ ସ୍ନେହ କାଙ୍ଗାଳି ସ୍ତ୍ରୀ। ଦୋଛକିରେ ଠିଆ ହୋଇଛି ଏଇ ରୋହିତ ରାୟ। କଣ କରିବି ବୋଲି କିଛି ନିଷ୍ପତ୍ତି ନେଇପାରୁନି। ଏ ସବୁ ସତ କଥା କହିଦେଇଥାନ୍ତି, ସବୁ ସତ କଥା କହିଦେଇଥାନ୍ତି। ରାଗିଣୀ, ମତେ ତମେ ଭୁଲ ବୁଝିବନି। ରାଗିଣୀ, ଭୁଲ ବୁଝିବନି।
ମୁଁ ଆପଣଙ୍କୁ ଭୁଲ ବୁଝିବି କେମିତି? ଆପଣ ପୁରା ଗୋଟେ କିଡନୀ ଦେଇ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ଦେଇଛନ୍ତି। ଏଠି ଅବିଶ୍ୱାସର ଛକ, ହେଲେ ତ୍ୟାଗର ବାଟ ଗୋଟାଏ, ଗୋଟାଏ ତ୍ୟାଗର ବାଟ। ମୋ ଦେହଟା କାହିଁ ଭଲ ଲାଗୁନି, ମତେ ଟିକେ ରୁମକୁ ନେଇ ଚାଲନ୍ତୁ।
ଏ ରାଗିଣୀ, ତମର କିଛି ହବନି, କିଛି ହବନି, ମୁଁ ଅଛି, ମୁଁ ଅଛି, ମୁଁ ତମ ଏ sister, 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 come on, come on.
ରୁମକୁ ନେଇ ଚାଲନ୍ତୁ।
ରାଗିଣୀକୁ immediately labour ରୁମକୁ ନେଇଯାଆନ୍ତୁ।
ରାଗିଣୀ ଲେବର ରୁମକୁ ଯିବନି।
ମାମୁଁ, ଆପଣ?
ଆସିଛି ଦେଖିବାକୁ ମୋ ଭଣଜା ବୋଉ ପିଲା ଜନ୍ମ କରି କାହା କୋଳ ପୂରଣ କରୁଛି। ଏ ସେ ରୁଦ୍ରପ୍ରତାପ ମଙ୍ଗରାଜ ନା ରମେଶ ରାଉତରାୟର? ଏ ଶଳା ଯାହା କୂଳ ଉଜ୍ଜଳ କଲେ ତ ବିପଦ। ମୁଁ ଶଳା ଦି ଜଣଙ୍କ କୂଳ ବୁଡ଼େଇ ଦେବି। ହଁ।
Oh, you stop it! ଆପଣ ରାଜେଶର ମାମୁଁ ବୋଲି ମୁଁ କିଛି କହୁନି।
ଆଚ୍ଛା,
ଭଲରେ କହୁଛି, ଏଇଠୁ ଚାଲିଯାଅ, ନହେଲେ।
କାହାକୁ ଡାକୁଛ? ଡାକୁନ, ଡାକ। ମୁଁ ଶଳାଟି ସବୁ ଲାଜ ସରମକୁ ପୋଡ଼ି ଖାଇଛି। ଆସିଛି ମାନେ ଦି ଜଣଙ୍କ କୂଳ ବୁଡ଼େଇ ଦେବି।
ଏ ରାସ୍କେଲ, ଭଲରେ କହୁଛି, ଏଠୁ ଚାଲିଯାଅ, ନହେଲେ ମୁଁ ପୋଲିସକୁ ଡାକିବାକୁ ବାଧ୍ୟ ହେବି।
ଏ ଡାକ୍ତର, ମୋ ରାହୁ ମହାନ୍ତି, ଏ ରାହୁ ମହାନ୍ତି ଶଳା କାହାରି ନୁହନ୍ତି। ଶପଥ କରିଛି ମାନେ ସେ ରୁଦ୍ରପ୍ରତାପ ମଙ୍ଗରାଜ ଆଉ ରମେଶ ରାଉତରାୟର ଦେଇ ପିଣ୍ଡିରେ ପାଣି ଦେବାକୁ ମୁଁ କାହାକୁ ରଖେଇ ଦେବିନି। ଆଜି ଏଇଠି ତୋରି ଆଖି ସାମ୍ନାରେ ମୋ ଭଣଜା ବୋହୂର ହରିନାମ ସତ୍ୟ ହେ କରିଦେବି।
Oh, you
ରୋହିତ, ଆରେ କଣ ହେଲା? ରୋହିତ, କଥା କୁହ। ରୋହିତ, ରୋହିତ, ଆରେ ରୋହିତ, ରୋହିତ।
Nonsense, all are nonsense. 3 ଦିନ ହେଲା ବୋଉଟା ହସ୍ପିଟାଲ ଗଲାଣି, କ'ଣ ହେଲା କ'ଣ ନାହିଁ କେହି ବି କିଛି ଖବର ଦଉନାହାନ୍ତି। 2 ଦିନ ହେଇଗଲା, ରୋହିତ ବି ଆସି ହସ୍ପିଟାଲ ପହଞ୍ଚିଲାଣି, ସେ ବି କିଛି ଖବର ଦଉନି। ଯାହା ପାଖକୁ ଫୋନ କଲେ ବି କାହାର ବିଜି ତ କାହାର ସୁଇଚ୍ ଅଫ୍। ନା, ମତେ ଯିବାକୁ ପଡ଼ିବ।
ବାପା, ଭାଇ ଫୋନ କରିଥିଲେ, ଆପଣଙ୍କ ପୁଅ 3 ଦିନ ହେଲା ଆଇସିୟୁରେ ଅଛନ୍ତି।
ତୁ ଇଏ କ'ଣ କହୁଛୁ ରେ ମା?
ହଁ ବାପା, ଚାଲନ୍ତୁ ହସ୍ପିଟାଲ ଯିବା, ଚାଲନ୍ତୁ।
ଆରେ ମା,
ଭାଇ, କଣ ହେଇଛି ତାଙ୍କର?
ରବି, ତମେ ତ ରୋହିତ ସାଙ୍ଗରେ ଥିଲ, କ'ଣ ହେଇଛି ମୋ ରୋହିତର? ସେ କାହିଁକି ଆଇସିୟୁରେ ଅଛି? କହ ରବି, କ'ଣ ହେଇଛି ମୋ ରୋହିତର?
କହ ଭାଇ, ତାଙ୍କର କଣ ହେଇଛି କହ ଭାଇ, ତୁ କିଛି କହୁନୁ କାହିଁକି?
ସେ କାହିଁକି ଆଇସିୟୁରେ ଅଛି କୁହ ରବି, କ'ଣ ହେଇଛି?
କଥା କଣ କି ମଉସା, କେହି ଜଣେ ଦୁର୍ବୃତ୍ତ
କ'ଣ ହେଇଛି? କ'ଣ ହେଇଛି ରବି?
କଣ ହେଇଛି ତାଙ୍କର?
ରୋହିତକୁ
କୁହ ରବି, ମୋ ରୋହିତର କ'ଣ ହେଇଛି?
କହ ଭାଇ, କହ, କଣ ହେଇଛି ତାଙ୍କର?
କୁହ ରବି, କ'ଣ ହେଇଛି ମୋ ରୋହିତର କୁହ।
ମାରି ଦେଇଛି।
ଉଠ ରୋହିତ, ଉଠ, ମତେ ପଦେ ରିତୁ ବୋଲି ଡାକ। ଉଠ ରୋହିତ, କାହିଁକି ତମେ ମୋ ଉପରେ ରାଗ କରି ଚାଲିଗଲ? ଉଠ ରୋହିତ, ଉଠ। ଏ ଭାଇ, ତାଙ୍କର କଣ ହେଇଛି? ସେ ମତେ କଥା କହୁନାହାନ୍ତି କାହିଁକି? କହ ଭାଇ, କହ, ତୁ କିଛି କହୁନୁ କାହିଁକି? କହ ଭାଇ। ବାପା, ତାଙ୍କର କଣ ହେଇଛି? ସେ ମତେ ରିତୁ ବୋଲି ଡାକୁନାହାନ୍ତି କାହିଁକି? କୁହ ବାପା, କୁହ, ସେ ମତେ ପଦେ ରିତୁ ବୋଲି ଡାକିବେ। ତମେ କିଛି କହୁନ କାହିଁକି ବାପା, କୁହ। ଏ ରୋହିତ, ମୁଁ ତମକୁ କେବେ ବି ପିଲାଟିଏ ମାଗିବିନି, କେବେ ବି କହିବିନି ମତେ ପିଲା ଦରକାର ବୋଲି। ତମେ ଥରେ ମତେ ରିତୁ ବୋଲି ଡାକ ରୋହିତ, ଡାକ ତ, ନହେଲେ ସତ କହୁଛି ମୁଁ ତମରି ଉପରେ ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି, ମରିଯିବି, ମୁଁ ମରିଯିବି।
କେତେ ଆଶା କରିଥିଲି ଆଉ କେଇଟା ଦିନ ପରେ ମୋ ଅଗଣାରେ ପୁନେଇ ଜହ୍ନ ଉଇଁବ, ହେଲେ ଆଜି ମୋ ଅଗଣାରେ ଅମାବାସ୍ୟା ଅନ୍ଧାର ଆଗଟି ଆସିଲା। ଆଉ ମୋ ଅଗଣାରେ ପୁନେଇ ଜହ୍ନ ଉଇବନି, ଆଉ ଉଇବନି ମୋ ଅଗଣାରେ ପୁନେଇ ଜହ୍ନ। ଏ ରୋହି, ପିତୃ ସତ୍ୟ ରକ୍ଷା କରି ତୁ ଏମିତି ଏକ ବନକୁ ଚାଲିଗଲୁ ଯେ ଆଉ ଫେରିବୁନି। କପୋତ ପରି ଗଛ ଡାଳରେ ବସି ମୁଁ କେବଳ ବାହୁନି ବାହୁନି କାନ୍ଦୁଥିବି। ସେରକ ପୁରିଲା, ମାଣକ ପୁରିଲା, ଉଠୁରେ ପୁତ, ଉଠୁରେ ପୁତ।
ବାପା, ଆପଣଙ୍କର ନାତି ହେଇଛି।
କାହିଁକି ଆଣିଛୁ ସେଇଟାକୁ? କଣ ପାଇଁ ଆଣିଛୁ ସେଇଟାକୁ? ନେଇଯା, ଫୋପାଡ଼ି ଦେ ସେଇଟାକୁ, ବାହାର ଯା ତୁ ଏଠୁ, ବାହାର ଯା ମୋ ଘରୁ, ବାହାର ଯା ତୁ, ବାହାର ଯା।
ବାବା, ଆପଣ ଏମିତି କଣ କହୁଛନ୍ତି?
ସେଇଟା ଗୋଟେ ଅଲକ୍ଷଣା, ତୁ ଗୋଟେ ଅଲକ୍ଷଣୀ। ମୋ ଘରେ ପାଦ ଦେଲୁ, ମୋ ପୁଅଟା ମରି।
ନାଇଁ ବାପା।
ଏ ଘରେ ରହିଲେ ତୁ ଆମ ସମସ୍ତଙ୍କୁ ମାରିଦେବୁ। ବାହାର କରିଦେ ଏଇଟାକୁ, ଏଇଟା ଗୋଟେ ଅଲକ୍ଷଣୀ, ବାହାର କରିଦେ ଏଇଟାକୁ।
ବାପା, ଆପଣ ଏମିତି କଣ କହୁଛନ୍ତି? ପିଲା ମୋର କଣ ହବ? ଏ ପିଲାକୁ ନେଇ ମୁଁ କୁଆଡେ ଯିବି?
ନେଇଯା, କୋଉ ନଈ ପୋଖରୀକି ଫୋପାଡ଼ି ଦବୁ, ଦରକାର ନାହିଁ ଆମର ସେ ପିଲା।
ଭଉଣୀ, ଭଉଣୀ।
ଚୁପ୍ କର।
ତୁ ଗୋଟେ ଅଲକ୍ଷଣୀ, ତୁ ଗୋଟେ ହତ ଲକ୍ଷ୍ମୀ, ତୁ ଗୋଟେ ଡାହାଣୀ। ବାହାର ଯା ମୋ ଘରୁ, ବାହାର ଯା।
ନା ଭଉଣୀ, ନାଇଁ ଭଉଣୀ, ମୁଁ କୁଆଡେ ଯିବି? ପିଲାକୁ ନେଇ ମୁଁ କୋଉଠି ରହିବି?
ନଈକୁ ଡେଇଁ ପଡ଼ିବୁ, ସେଇଟାରେ ତଣ୍ଟି ଚିପି ଦେବୁ, ଟ୍ରେନ୍ ଲାଇନରେ ମୁଣ୍ଡ ଦେଇଦେବୁ।
ନାଇଁ
ବାହାର ଯା କହୁଛି, ବାହାର ଯା ଅଲକ୍ଷଣୀ, ଶୀଘ୍ର ବାହାର ଯା।
ବାବା,
ମୁଁ ତୋତେ ହାତ ଯୋଡୁଛି, ମୋ ଘରୁ ତୁ ବାହାରି ଯା।
ନାଇଁ ବାବା, ବାବା ନାଇଁ,
ମୋ ଘରୁ ତୁ ବାହାରି ଗଲା ପରେ ମୋ ପୁଅର ଶବ ଉଠିବ।
ନାଇଁ।
ଜୀବନ କାହାଣୀ ବିଧାତା ଲେଖନୀ, ଜୀବନ କାହାଣୀ ବିଧାତା ଲେଖନୀ, ଭାଗ୍ୟ ଜାଣିଥିବ କା ଭାଗ୍ୟରେ ସୁଖ କା ଭାଗ୍ୟରେ ଦୁଃଖ ସେ।
ଆରେ ମୋ କଥା ଟିକେ ଶୁଣ ବାପା, ମୋ କଥା ଟିକେ ବୁଝ।
କଣ ଶୁଣେଇବ? କଣ ମୁଁ ଶୁଣିବି? 25 ବର୍ଷ ହେଇଗଲା, 25 ବର୍ଷ ହେଇଗଲା ତମରି ପାପକୁ ମୁଣ୍ଡରେ ମୁଣ୍ଡେଇ ମୁଁ ସାରା ଜୀବନ କଷ୍ଟ ଯନ୍ତ୍ରଣା ସହୁଛି। ହେଲେ ତମେ 25 ବର୍ଷ ତ୍ୟାଗକୁ ନଷ୍ଟ କରିଦେଲ। କାହା ପାଇଁ? କାହା ପାଇଁ ରାଜା 25 ବର୍ଷ ହେଲା କଷ୍ଟ ଯନ୍ତ୍ରଣା ସହି ଆସୁଥିଲା? କାହା ପାଇଁ ରାଜାର ସଂସାର ଭାଙ୍ଗିଗଲା? କୁହ, ମୋ କଥା ଜବାବ ଦିଅ, ଜବାବ ଦିଅ ମୋ କଥାର। ବାପା, ଏ ରାଜା ଆଜି କାହା ପାଇଁ କଷ୍ଟ ଯନ୍ତ୍ରଣା ସହୁଥିଲା? କେବଳ ତମରି ପାଇଁ। ହେଲେ ତମେ, ତମ ପାପର ଅନ୍ତ ନାହିଁ, ଅସରନ୍ତି ପାପର ଗ୍ରନ୍ଥ ତମେ। କାହିଁକି ମୋ ବୋଉ ଭାଇକି ଆଗରୁ ବାହାର କରିଦେଲ? କଣ ପାଇଁ?
ନାଇଁ ରେ, ମତେ ବିଶ୍ୱାସ କର, ମୁଁ ସେମାନଙ୍କୁ ଘରୁ ବାହାର କରିଦେଲି ବାପା, ମୁଁ ସେମାନଙ୍କୁ କେବେ ବି ଘରୁ ବାହାର କରିଦେଇନି।
ନାଇଁ, ତମର ମୁଁ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ। ଯେମିତି ହେଲେ ମୋ ବୋଉ ଭାଇକି ଆଜି ମୁଁ ବାହାର କରିବି। ଏ ସାରା ସହର ସାରା ଖୋଜିବି, ନିଶ୍ଚୟ ସେମାନଙ୍କୁ ଖୋଜି ବାହାର କରିବି, ନିଶ୍ଚୟ ଖୋଜିବି ସେମାନଙ୍କୁ, ମୁଁ ନିଶ୍ଚୟ ଖୋଜିବି।
ମତେ ଆଉ ଖୋଜିବାକୁ ପଡ଼ିବନି ରାଜେଶ ମଙ୍ଗରାଜ, ମୁଁ ନିଜେ ତମ ସାମ୍ନାରେ ଆସି ଛିଡ଼ା ହେଇଛି।
ରାକା, ଏତେ ଦିନ ହେଲା ତୁ କୋଉଠି ଥିଲୁ? ଏ ପାଗଳା, କୋଉଠି ଥିଲୁ?
ଥାଉ, ଆଉ ସେ ଛଳନାର ମାୟାଜାଲରେ ମତେ ବାନ୍ଧି ରଖିବାକୁ ଚେଷ୍ଟା କରନି। କୁହ ରାଜେଶ ମଙ୍ଗରାଜ, କାହିଁକି 25 ବର୍ଷ ହେଲା ମୋ ସହିତ ମିଛ ଅଭିନୟ କରିଚାଲିଥିଲ?
ମୁଁ
ଆଉ କାହିଁକି ତମ ବାପା ଆମ ସହିତ ପ୍ରତାରଣା କରିଚାଲିଥିଲେ? ପଚାର ତାଙ୍କୁ, ପଚାର।
ଏ ରାକା, ଆଜି କାହିଁକି ସେ ପ୍ରଶ୍ନ ପଚାରି ମତେ କଷ୍ଟ ଦଉଛୁ କହିଲୁ? 25 ବର୍ଷ ହେଲା ସବୁ କଥା ଗୋଟି ଗୋଟେଇ ମନେ ପକେଇଲୁ। ଏଇ କେବେ କୌଣସି ଦିନ ମୁଁ ତୋତେ ଭଲ ପାଇବାରେ ଉଣା କରିଛି?
ସେଇ ଛଳନାର ମାୟାଜାଲ ଆଜି ପର୍ଯ୍ୟନ୍ତ ମତେ ବାନ୍ଧିକି ରଖିଥିଲା, ଆଉ ତମ ବାପା ଆମ ସହିତ ପ୍ରତାରଣା କରିଚାଲିଥିଲେ। ଆମ ମା ପୁଅକୁ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି। ଗୋଟେ ବାପାର ପରିଚୟ ନ ଦେଇ ସେ ଆମ ପାଖରେ ମିଛ ବାପର ଅଭିନୟ କରୁଥିଲେ। କାହିଁକି ମୋ ମା ମଥାରେ ଟୋପାଏ ମିଛ ସିନ୍ଦୁର ଲଗେଇଦେଲେ? ପଚାର ରାଜେଶ ମଙ୍ଗରାଜ, ତମର ଏ ମିଛ ମାହାତ୍ମ୍ୟ ବାବାକୁ ଟିକେ ପଚାର, ପଚାର ତାଙ୍କୁ।
ଆରେ ମୁଁ ଚାହୁଁନଥିଲି ଗୋଟାଏ ଚାକରାଣୀ ମଥାରେ ସିନ୍ଦୁର ପିନ୍ଧି ଏଇ ମଙ୍ଗରାଜ ବଂଶର କୂଳ ବୋହୂ ହଉ ବୋଲି, ମୁଁ କେବେ ବି ଚାହୁଁନଥିଲି।
ମୁଁ କିନ୍ତୁ ଏ ମଙ୍ଗରାଜ ବଂଶ ରକ୍ତରୁ ସୃଷ୍ଟି। କୁହ ରାଜେଶ ମଙ୍ଗରାଜ, ଏ ରାକେଶର ପରିଚୟ କଣ? ଜବାବ ଦିଅ, ଜବାବ ଦିଅ ମୋ ପ୍ରଶ୍ନର।
ଏ ରାକା, ତୋ ପରିଚୟ ଆଗରୁ ଯେମିତି ଥିଲା ଆଜି ଠିକ ସେମିତି। ତୁ ଏ ରାଜେଶ ମଙ୍ଗରାଜ ସାନ ଭାଇ ରାକେଶ ମଙ୍ଗରାଜ। ଆରେ ଦରକାର ପଡ଼ିଲେ ତୋ ପାଇଁ ମୁଁ ସୀତା ବର୍ଜନ କରିଦେବି। କହ, କଣ ଚାହୁଁ ତୁ? କଣ ଚାହୁଁ କହ ମତେ।
ମୁଁ ଚାହୁଁଛି ଏ ଖାନଦାନର ଜଣେ ହିଁ ଉତ୍ତରାଧିକାରୀ ହବ।
ରାକା,
ତୁ ହବୁ, ନହେଲେ ମୁଁ ହେବି।
ମାନେ
ଧର ରାଜେଶ ମଙ୍ଗରାଜ,
ରାକା,
ଧରେ ପଏଜନ ବଟଲ।
ପଏଜନ?
ଯଦି ନିଜେ ଏଇ ଖାନଦାନ ଉତ୍ତରାଧିକାରୀ ହେବାକୁ ଚାହୁଁଛୁ, ତାହେଲେ ପଏଜନକୁ ମତେ ପିଆଇ ଦେ।
ମାନେ ରାକା, ମୋ
ଆଉ ଯଦି ମତେ ଏଇ ଖାନଦାନ ଉତ୍ତରାଧିକାରୀ କରିବାକୁ ଚାହୁଁଛୁ, ତାହେଲେ ପଏଜନକୁ ନିଜେ ପିଇ ନେ।
ରାକା, ମୋ କଥା ଟିକେ, ମୋ କଥା ଟିକେ ଶୁଣିବାକୁ।
ଧର ରାଜେଶ ମଙ୍ଗରାଜ, ଧରେ ପଏଜନ ବଟଲ।
ରାକା, ରାକା, ମୋ କଥା ଟିକେ ଶୁଣ।
ଆରେ ନେ ରାଜେଶ ମଙ୍ଗରାଜ, ଧରେ ପଏଜନ ବଟଲ।
ରାକା,
ଧର ରାଜେଶ ମଙ୍ଗରାଜ, ଧର ପଏଜନ ବଟଲ ନେ। ରାଜେଶ ମଙ୍ଗରାଜ, ଆରେ ଧରେ ପଏଜନ ବଟଲ, ଧରେ ପଏଜନ ବଟଲ ଧର।
ହଁ, ମୁଁ ରାଜେଶ ମଙ୍ଗରାଜ, ଏ ମଙ୍ଗରାଜ ବଂଶର ଦାୟଦ। ରଘୁକୁଲ ନୀତି ସଦା ଚଲିଆଏ, ଜାନ ଯାଏ ବରଂ ବଚନ ନ ଯାଏ। ମୁଁ ରାଜେଶ ମଙ୍ଗରାଜ, ଏ ଖାନଦାନର ପୂର୍ବପୁରୁଷ ତଥା ଉତ୍ତର ପୁରୁଷମାନଙ୍କ ଆଗରେ ମୁଁ ଆଜି ଘୋଷଣା କରୁଛି, ଏ ମଙ୍ଗରାଜ ବଂଶର ଏକମାତ୍ର ଉତ୍ତରାଧିକାରୀ ଏ ରାଜେଶ ମଙ୍ଗରାଜର ସାନ ଭାଇ ରାକେଶ ମଙ୍ଗରାଜ।
ଏଇ
ବୋଉ,
ରଜନୀ!
ଏ ବୋଉ, ତୁ ଏ କଣ କଲୁ?
ମୁଁ ଠିକ କରିଛି। 25 ବର୍ଷ ତଳର ମହାଭାରତକୁ ଶେଷ କରିଦେଇଛି।
ରଜନୀ!
ମୁଁ ବଞ୍ଚି ରହିଲେ ଏ ମହାଭାରତ ଶେଷ ହବନି। ଏଇ ତମ ମିଛ ସିନ୍ଦୁରର ଯନ୍ତ୍ରଣା ମୁଁ ଆଉ ସହିପାରୁନି। ମୁଁ ଆଜି ମରିଗଲେ ତମେ ମତେ ସତ ସିନ୍ଦୁର ପିନ୍ଧେଇ ମତେ ଏଠୁ ବିଦା କରିଦେବ, ଆଉ ମୁଁ ଏଠୁ ଚାଲିଗଲା ପରେ ମୋ ପୁଅ ବୋହୂଙ୍କ ସଂସାର ହସି ଉଠିବ। ଆଉ ଠିଆ ହେଲ କାହିଁକି? ଆସ, ଆମ ପୁଅ ବୋହୂଙ୍କ ସଂସାର ପଡ଼ିଥିବା ଲକ୍ଷ୍ମଣ ରେଖାକୁ ଆମେ ନିଜ ହାତରେ ଲିଭେଇ ଦେବା। ଆସ।
ଜୀବନ କାହାଣୀ ବିଧାତା ଲେଖନୀ, ଜୀବନ କାହାଣୀ ବିଧାତା ଲେଖନୀ, ଭାଗ୍ୟ ଜାଣିଥିବ କା ଭାଗ୍ୟରେ ସୁଖ, କା ଭାଗ୍ୟରେ ଦୁଃଖ ଆସେ।
ବୋଉ, ବୋଉ, ଚାଲ ବୋଉ, ମୁଁ ତତେ ମେଡିକାଲ ଯିବି, ତୁ ନିଶ୍ଚୟ ଭଲ ହେଇଯିବୁ। ଏ ବୋଉ।
25 ବର୍ଷର ଯନ୍ତ୍ରଣାକୁ ତମେ ଆଜି କୁଳେଇ ନେଇ ମତେ ଆଜି ମୁକ୍ତି ଦେଇଦେଲ। ଏଇ ତମେ ମୋ ଭୁଲକୁ ବୁଝିବନି, ମୋ ପୁଅ ବୋହୂଙ୍କ ସଂସାରକୁ ଜଗିଥିବ। ଆରେ ଆଉ ଠିଆ ହେଲ କାହିଁକି? ଯାଅ, ମୋ ଦୁଇ ବୋହୂକୁ ଫେରେଇ ଆଣ।
ବୋଉ,
ସେମାନଙ୍କ ହସ ଖୁସିର ସଂସାର ଦେଖିଲେ ମୋ ଆତ୍ମା
ବୋଉ,
ମୋ ଆତ୍ମା ଶାନ୍ତି।
ଆଜି ସମସ୍ତେ ମତେ ଠକିଦେଲେ, ଠକିଦେଲେ ସମସ୍ତେ ମତେ। ସିନ୍ଦୁର ପିନ୍ଧି କାହାର ସ୍ତ୍ରୀ ହେଇପାରିଲିନି, ପିଲା ଜନ୍ମ କରି ମୁଁ ମା ହେଇପାରିଲିନି, ବାଟ ଭୁଲି ଅମଡ଼ା ବାଟରେ ଚାଲିଗଲି, ଝୁଣ୍ଟିକିରି ଲହୁ ଲୁହାଣ ହେଇଗଲି। ନା, ଆଜି ମୋ ପିଲାକୁ ନେଇ ମୁଁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି, ଯୋଉଠିକି ଗଲେ ମତେ କେହି ପାଇବେନି। ହଁ, ମୁଁ ବହୁତ ଦୂରକୁ ଯିବି।
ସାଙ୍ଗ, କୁଆଡ଼େ ଯିବୁ ତୁ?
ସାଙ୍ଗ, ତୁ ଏଠି?
ସାଙ୍ଗ, ତୋ ପରି ମୋର ବି ସଂସାର ଲୋଭ ନାହିଁ ଲୋ। ମୁଁ ଏ ଟ୍ରେନ୍ ଲାଇନକୁ ଦେଇ ଆତ୍ମହତ୍ୟା କରିବାକୁ ଚାହେଁ।
ଏମିତି କଣ କହୁଛୁ? ଯା, ତୁ ଘରକୁ ଫେରି ଯା।
ପାରିବିନି ସାଙ୍ଗ, ମୁଁ ଆଉ ଫେରି ପାରିବିନି।
ଯା, ତୁ ମୋ ରାକା ପାଖକୁ ଫେରି ଯା।
ନାଇଁ ସାଙ୍ଗ, ଫେରି ପାରିବିନି।
ଆଲୋ ଯା, ଫେରି ଯା।
ନାଇଁ ସାଙ୍ଗ, ନାଇଁ।
ସାଙ୍ଗ, ଆଲୋ, ହରେଇଯିବା ମାନେ ଜୀବନ ନୁହେଁ। ଯା, ତୁ ମୋ ରାକା ପାଖକୁ ଫେରି ଯା।
ନାଇଁ ଲୋ ସାଙ୍ଗ, ମୁଁ ଆଉ ଫେରି ପାରିବିନି, ଫେରି ପାରିବିନି ମୁଁ ସେଠିକୁ।
ପାଗେଳି, ମୋ କଥା ଶୁଣ, ତୁ ରାକା ପାଖକୁ ଫେରି ଯା।
ସେ ଫେରିଗଲେ ମୋ କାହାଣୀ ଅଧା। ରାଧା, ଅନୁରାଧା, ତମ ବିନା ମୋ ଜୀବନ ଅଧା ଲୋ।
ଏ ରାହୁ ମହାନ୍ତି।
ହଁ, ରାହୁ ମହାନ୍ତି ଶଳା କାହାରି ନୁହନ୍ତି। ଦେଖ, ତମେ ଦିଟା ତମ ସ୍ୱାମୀଙ୍କର ହେଇପାରିଲନି, ଗୋଟେ କାମ କର, ଶଳା ଦିଟାକ ମତେ ବାହା ହେଇପଡ଼, ଖୁସିରେ ରହିବ।
ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ କାହିଁ ଲାଗିବ? ଲାଜ କାହିଁ ଲାଗିବ? ଇଏ ତମ ଭଳି ଘଇତା ଛାଡ଼ି ନାରୀମାନଙ୍କୁ ରଖେ ମୁଁ ପୁଣ୍ୟ କରିବି। ଆଜି ତମ ମଥାରେ ଭରି ଲେଖେ ସିନ୍ଦୁର ପିନ୍ଧେଇ ଦେବି। ଦିନରେ ରାଧା ଅନୁରାଧା ହବ, ଆଉ ରାତିରେ ମୋନାଲିସା ଚିତ୍ରଲେଖା। ଆସ ଆସ।
ସୀତାଙ୍କ ଆଖି ଲୁହରେ ରାବଣ ମରିଥିଲା,
ଦ୍ରୌପଦୀ କି ବିବସନ କରିବାକୁ ଯାଇ ଦୁର୍ଯ୍ୟୋଧନ ମରିଥିଲା, ଦୁଶାସନ ବି ମରିଥିଲା।
ଆମକୁ ଛୁଇଁଲେ ତ ପୋଡ଼ି ଜଳେ ପାଉଁଶ ହେଇଯିବ।
ମରିଯିବୁ ତ ମରିଯିବୁ,
ମରିଯିବୁ ତ ମରିଯିବୁ।
ହେଇ ଦେଖ ଦେଖ ଦେଖ, ଶଳା ଦିଟାକୁ ମୁଁ ସିନ୍ଦୁର ଦବା କଥା କହୁଛି, ଦିଟାକ ମତେ ଅଭିଶାପ ଦଉଛନ୍ତି। ଦେବି ଲୋ ଦେବି, ଦେବି। ଆଜି ତମ ମଥାରେ ମୁଁ ଭରି ଲେଖେ ସିନ୍ଦୁର ପିନ୍ଧେଇ ଦେବି। ଆଣିଛି ଆଣିଛି ଆଣିଛି। କହିଲା ଛୁନ୍ଦୁର ଦେବି, ଛଙ୍କା ଦେବି, ବୋହୁ କରି ମୁଁ ଘରକୁ ନେବି।
ଦିନରେ ରାଧା ଅନୁରାଧା ହବ, ଆଉ ରାତିରେ ମୋନାଲିସା ଚିତ୍ରଲେଖା। ଆସ। ଭଣଜା ଆସିଗଲ, ଭଲ କଲ। ଆର ଭଣଜା କୁଆଡ଼େ ଗଲା କି?
ଆସୁଛି ଆସୁଛି।
ଆଣିଛୁ ସାଙ୍ଗରେ? ଆଣେ ଆଣେ ଆଣେ। ଆଜି ତମ ଦିଟାକୁ ଏଇଠି ହାଣିଦେବେ, ତାପରେ ଏ ଦିଟାକୁ ରାଣ୍ଡ କରିବି। ତାପରେ ଏଇ ରେ ମୋ ଭଣଜା, କୋଉଠି ଥିଲୁ ରେ ବାପା? ଦିଟା ଯାକୁ ହାଣିବି, ତମ ଦିଟାକୁ ରାଣ୍ଡ କରିବି, ତାପରେ ତମ ମଥାରେ ଭରି ଲେଖେ ସିନ୍ଦୁର ପିନ୍ଧେଇ ବୋହୁ କରି ମୋ ଘରକୁ ନେଇଯିବି। ଆସ ଆସ ଆସ। ରାହୁ ମହାନ୍ତି, ଏ ରାହୁ ମହାନ୍ତି ଶଳା କାହାରି ନୁହନ୍ତି, ହାଣିଦେବି ରେ ଭଣଜା। ମୁଖ ରାହୁ ମହାନ୍ତି କାହାରି ନୁହନ୍ତି।
ଚାଲ ରାଗିଣୀ, ଘରକୁ ଫେରି ଚାଲ।
ନା, ମୁଁ ଆଉ ଘରକୁ ଫେରି ପାରିବିନି, ଫେରି ପାରିବିନି ମୁଁ।
ଏ ମା, ଦେ ରେ ସେ ପିଲାଟାକୁ ମୋ କୋଳକୁ ଦେ ମା, ମୋ କୋଳକୁ ଦେ।
ଏ ପିଲା ଉପରେ ଆଜି କାହାର ଅଧିକାର ନାହିଁ। ଏ ପିଲାକୁ ମୁଁ ଆଜି ଆପଣଙ୍କୁ ଦେଇପାରିବିନି। ଆମ ହିନ୍ଦୁ ସମାଜ, ହିନ୍ଦୁ ସଂସ୍କୃତି ଯେତେବେଳେ ଗୋଟେ ସର୍ଗେଟ ମାଦରକୁ ଗ୍ରହଣ କରୁନି, ଆପଣମାନେ କାହିଁକି ଏ ଛୁଆକୁ ନେବେ? ଏ ପିଲାକୁ ନେଇ ମୁଁ ଚାଲିଯିବି, ବହୁ ଦୂରକୁ ଚାଲିଯିବି ମୁଁ, ବହୁ ଦୂରକୁ।
ରାଗିଣୀ!
ଶୁଣିଲେ, ଶୁଣିଲେ ବାବା, ଆପଣ ଶୁଣିଲେ ତ ମୋ ଜୀବନ କାହାଣୀ?
ଭୁଲି ଯା, ଭୁଲି ଯା ରେ ମା, ଆଜିଠୁ ଭୁଲି ଯା ସେ ଧଉଳି ଏକ୍ସପ୍ରେସକୁ ତୁ ଭୁଲି ଯା।
ଭୁଲି ପାରୁନି ବାବା, ବଞ୍ଚିଥିବା ପର୍ଯ୍ୟନ୍ତ ଭୁଲି ମୁଁ ପାରିବିନି, ଭୁଲି ପାରିବିନି ଏଇ ଧଉଳି ଏକ୍ସପ୍ରେସକୁ।
ଜୀବନର ଚଲା ବାଟେ କେବେ କଣ୍ଟା କେବେ ଫୁଲ ଫୁଟେ, ସପନ ଆଖି ଦେଖି କେବେ ହୁଏ ସତ କେବେ ତୁଟେ। ଜୀବନର ଚଲା ବାଟେ କେବେ କଣ୍ଟା କେବେ ଫୁଲ ଫୁଟେ, ସପନ ଆଖି ଦେଖି କେବେ ହୁଏ ସତ କେବେ ତୁଟେ। ସମୟ ସରିବ ମଣିଷ ମରିବ, ସମୟ ସରିବ ମଣିଷ ମରିବ, ଏଇଠି ଥିବ ସେଇଠି ନଥିବ, ଚାଲିଯିବ ଦୂର ଦେଶେ।